Welcome to Santosh Oram official YouTube ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ ଜବ୍ ରିକ୍ରୁଟମେଣ୍ଟ ବିଷୟରେ ଜଣେଇବି। ସେହି ଜବ୍ ରିକ୍ରୁଟମେଣ୍ଟଟି ରହିବ ଓଡ଼ିଶା ଲେବର ଅଫିସ୍ ରିକ୍ରୁଟମେଣ୍ଟ 2025 ତରଫରୁ। ଓଡ଼ିଶା ଲେବର ଅଫିସ୍ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ ରହିବ Ministry of Labour and Employment, NCS ତରଫରୁ। ଟାଇପ୍ ଅଫ୍ ଜବ୍ ଦେଖିବାକୁ ଗଲେ ରେଗୁଲାର ବେସିସ୍ରେ ରହିବ ଓ ଜବ୍ର କ୍ୟାଟେଗୋରୀ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଦେଖିବାକୁ ଗଲେ ଭେରିୟସ୍ ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍, ଆପଣ ଅନଲାଇନ୍ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Who can apply? All Odisha candidate apply କରିପାରିବେ। ପ୍ଲେସ୍ ଅଫ୍ the posting ଦେଖିବାକୁ ଗଲେ ଆମ ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ଡେଟ୍ରୁ 30 ଦିନ ଭିତରେ ଆପଣଙ୍କ ଲାଷ୍ଟ ଡେଟ୍ ରହିବ। ଜେଣ୍ଡର ଦେଖିବାକୁ ଗଲେ both male and female candidate apply କରିପାରିବେ। ଓଡ଼ିଶା ଲେବର ଅଫିସ୍ ରିକ୍ରୁଟମେଣ୍ଟ 2025ର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଦେଖିବାକୁ ଗଲେ, ଏଜୁକେସନାଲ୍ କ୍ୱାଲିଫିକେସନରେ candidate must have completed post graduate degree or diploma in speciality from a recognization board or university. ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀଟି କମ୍ପ୍ଲିଟ୍ କରିଥିବେ ଓ ଡିପ୍ଲୋମା କୋର୍ସଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ, as per recruitment notification, candidate age limit is minimum age 18 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହିବ। ଆପଣଙ୍କ ଏଜ୍ 18 ବର୍ଷରୁ ଅଧିକ ଓ 40 ବର୍ଷରୁ କମ୍ ହେଉଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ST, SC, PWD 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD, ST, ଏସ୍ସିଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ସାଲାରୀ ଦେଖିବାକୁ ଗଲେ 32,700 ଟଙ୍କା ଆପଣଙ୍କ ପର୍ ମନ୍ଥ ସାଲାରୀ ରୂପରେ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକୁ ଦେଖିବାକୁ ଗଲେ, candidate selected by the process of interview. ଆପଣଙ୍କ ମାର୍କ ବେସିସ୍ରେ ସର୍ଟଲିଷ୍ଟିଂ କରାଯିବ। ଆପଣଙ୍କ ଗୋଟିଏ ଇଣ୍ଟରଭ୍ୟୁ ହେବ। ଆପଣ ଇଣ୍ଟରଭ୍ୟୁଟି କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ସବୁଯାକ ପ୍ରୋସେସ୍କୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ଟ କରାଯିବ, ଗୋଟିଏ ପୋଷ୍ଟ ଦିଆଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ ଫ୍ରି ରହିବ, EWS category free ରହିବ, OBC category free ରହିବ, PHD ଓ ଫିମେଲ୍ କ୍ୟାଟେଗୋରୀଙ୍କ ପାଇଁ ଫ୍ରି ରହିବ, ST, SC category free ରହିବ। ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କ କୌଣସି ବି କ୍ୟାଟେଗୋରୀ ହୋଇଥାନ୍ତୁ, ଆପଣଙ୍କ ଠାରୁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଓଡ଼ିଶା ଲେବର ଅଫିସ୍ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ, ପ୍ରଥମେ qualification certificate, above mention certificate. ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେହି ପୋଷ୍ଟ ଅନୁଯାୟୀ ଆପଣ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ। ପଏଣ୍ଟ ନମ୍ବର 2ରେ certificate indicating the date of birth. ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣଙ୍କ ଦଶମ ସାର୍ଟିଫିକେଟ୍ଟି ଲାଗିବ। ପଏଣ୍ଟ ନମ୍ବର 3ରେ two recent colour passport size photograph ଦେବେ। ପଏଣ୍ଟ ନମ୍ବର 4ରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍। ଆପଣଙ୍କ ଗୋଟିଏ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଲାଗିବ। ପଏଣ୍ଟ ନମ୍ବର 5ରେ ଆପଣଙ୍କ ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଆପଣ ଯେଉଁ କ୍ୟାଟେଗୋରୀ ରହିଥିବେ, ସେହି କ୍ୟାଟେଗୋରୀ ଅନୁଯାୟୀ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ଟି ଦେବେ। ପଏଣ୍ଟ ନମ୍ବର 6ରେ if any experience certificate. ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟି ଦେଇପାରିବେ। ଓଡ଼ିଶା ଲେବର ଅଫିସ୍ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଆପଣ ଏବେ ମଧ୍ୟ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଆପ୍ଲାଏ କରିପାରିବେ ଓ ଆପ୍ଲାଏ ଲାଷ୍ଟ ଡେଟ୍ଟି ରହିବ ୱିଦିନ୍ 30 ଡେ। ଆପଣ 30 ଦିନ ଭିତରେ ଆପ୍ଲାଏ କରିନେବେ, ନଚେତ ଆପଣ ଆପ୍ଲାଏ କରିପାରିବେ ନାହିଁ। 30 ଦିନ ପରେ ଆପ୍ଲାଏଟି ବନ୍ଦ ହୋଇଯିବ। ଓଡ଼ିଶା ଲେବର ଅଫିସ୍ ରିକ୍ରୁଟମେଣ୍ଟ 2025, how to apply. ଆପଣ ଏହି ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିପାରିବେ? ତ point number 1, firstly you visit the official website and see its official notification. ଆପଣ ଏହି ଜବ୍ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ ଓ ସେଥିରେ ଅଫିସିଆଲ୍ ନୋଟିଫିକେସନ୍ଟି ଦେଖିବେ, ତାହାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ପଏଣ୍ଟ ନମ୍ବର 2ରେ candidate carefully read all the notification before apply this job. ଆପଣ ଏହି ଜବ୍ଟି ଆପ୍ଲାଏ କରିବା ପୂର୍ବରୁ ସେହି ନୋଟିଫିକେସନ୍ଟି ଭଲ ଭାବରେ ପଢ଼ିନେବେ। Point number 3, then which detail required, please enter. ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। Point number 4, when registering the form, the candidate must have notes all the required documents. ଆପଣଙ୍କ ରେଜିଷ୍ଟର କରିବା ପାଇଁ ୱେବସାଇଟ୍ରେ ଯେଉଁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ମାଗିଥିବ, ଆପଣ ତାହା ଦେବେ। ପଏଣ୍ଟ ନମ୍ବର 5ରେ upload your recent passport size photo and signature. ଆପଣ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଓ ଫଟୋକୁ ସ୍କାନ୍ କରିକି ଅପଲୋଡ଼ କରିବେ। ପଏଣ୍ଟ ନମ୍ବର 6ରେ and then a declaration form, the candidate carefully read and agree to it. ଆପଣ ଡିକ୍ଲାରେସନ୍ ଫର୍ମଟି ଭଲ ଭାବରେ ପଢ଼ିବେ ଓ ତାହାକୁ ଏଗ୍ରି କରିବେ। ପଏଣ୍ଟ ନମ୍ବର 7ରେ if fees to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେତେ ଆପ୍ଲିକେସନ୍ ଫି ଲାଗିଥିବ, ଆପଣ ତାହା ପେମେଣ୍ଟ କରିବେ। ଏହି ପୋଷ୍ଟ ପାଇଁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ, ତ ଆପଣଙ୍କୁ କୌଣସି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। Point number 8, candidate can use any online payment such as credit card, debit card through UPI, net banking. ଆପଣ credit card, debit card, UPI ଓ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ।
Point number 9, you have not pay for this form apply online, offline. ଆପଣଙ୍କୁ ଏଇ ଜବ୍ କରିବା ପାଇଁ ଅନଲାଇନ୍ ବା ଅଫଲାଇନ୍ ମାଧ୍ୟମରେ କୌଣସି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। Point number 10, then last click on submit button and take a hard copy for submit the form offline. Wait for the exam date and admit card. ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିକି ତାହା ଭଲ ଭାବରେ ପଢ଼ିବେ, ତାପରେ ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ PDF ମାଧ୍ୟମରେ ରିସିପ୍ଟ ଦିଆଯିବ। ଆପଣ ତାହା ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ଆସିଲେ ଆପଣ ସେହି ଜାଗାକୁ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଆପ୍ଲାଏ ଲିଙ୍କଟି ଦେଇଦେବି। ଆପଣ ସେଇଥିରୁ ଆପ୍ଲାଏ ଲିଙ୍କକି କ୍ଲିକ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।